ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କରିଥାଏ ଆପଣଙ୍କୁ ପ୍ରାଙ୍କ କଲ୍ ଆଉ ପଚାରିଥାଏ ବହୁତ ସାରା ଡବଲ୍ ମିନିଂ କୋଶ୍ଚିନ୍। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ସାରା ଡବଲ୍ ମିନିଂ ଫନି କୋଶ୍ଚିନ୍ ନେଇ ଆସିଛି, ଯାହାକି ଆଜିର କଲର୍ସ ପଚାରିବା ଆଉ ଦେଖିବା ସେସବୁ ଡବଲ୍ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର କଲର୍ସ କଲ୍ କରିବା ଆଉ ପଚାରିବା ଆଜିର ଡବଲ୍ ମିନିଂ କୋଶ୍ଚିନ୍ ଆଉ ଦେଖିବା ସେ କେମିତି ଦେଉଛନ୍ତି ସେସବୁ ଡବଲ୍ ମିନିଂ କୋଶ୍ଚିନ୍ର ଉତ୍ତର। ହ୍ୟାଲୋ।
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 ହଁ, କିଏ କହୁଥିଲେ?
ମୁଁ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କହୁଥିଲି। ଆପଣଙ୍କୁ କିଛି ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କୋଶ୍ଚିନ୍ ପଚାରିଯିବ, ଆପଣ ସେ କୋଶ୍ଚିନ୍ର ଉତ୍ତର ଦେବେ, ଠିକ୍ ଅଛି?
ଠିକ୍ ଅଛି।
ଆପଣ ଗୋଟିଏ କୋଶ୍ଚିନ୍ର ମିନିଟ୍ ରହିବ 5 ସେକେଣ୍ଡ, ଆପଣ 5 ସେକେଣ୍ଡ ଭିତରେ ଉତ୍ତର ଦେବେ, ଠିକ୍ ଅଛି?
ଠିକ୍ ଅଛି।
ଆପଣ ପାଇଁ ପ୍ରଥମ କୋଶ୍ଚିନ୍ ରହିବ, ଫାର୍ଷ୍ଟ କୋଶ୍ଚିନ୍। ଏମିତି କେଉଁ ଜିନିଷ ଅଛି ଯାହା ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ପିନ୍ଧିପାରେ, ହେଲେ ନିଜ ସ୍ୱାମୀ ସାମ୍ନାରେ ପିନ୍ଧିପାରେ ନାହିଁ? ସେ କ'ଣ? କୋଶ୍ଚିନ୍ ଆଉ ଥରେ କହୁଛି।
ମାନେ ସମସ୍ତଙ୍କ ସାମ୍ନାରେ ପିନ୍ଧିପାରିବ।
ମୁଁ ଆଉ ଥରେ କୋଶ୍ଚିନ୍ କହୁଛି। ଏମିତି କେଉଁ ଜିନିଷ ଅଛି ଯାହା ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ପିନ୍ଧିପାରିବ, ହେଲେ ନିଜ ସ୍ୱାମୀ ସାମ୍ନାରେ ପିନ୍ଧିପାରିବ ନାହିଁ? ସେ ଜିନିଷ କ'ଣ? Time start now.
ସମସ୍ତଙ୍କ ସାମ୍ନାରେ ପିନ୍ଧିପାରିବ ନା?
ହଁ, 1, 2, 3।
ଧଳା ଶାଢୀ।
ରାଇଟ୍, ଧଳା ଶାଢ଼ୀ, ରାଇଟ୍ ଆନ୍ସର୍। ଠିକ୍ ଅଛି।
ହଁ।
ସେକେଣ୍ଡ କୋଶ୍ଚିନ୍, ସେ କେଉଁ ଡ୍ରାଇଭର, କୋଶ୍ଚିନ୍ ଶୁଣନ୍ତୁ, ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ନାହିଁ? ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ନାହିଁ?
ଲାଇସେନ୍ସ ତ ସମସ୍ତଙ୍କ ଦରକାର ନା?
ହଁ, ଲାଇସେନ୍ସ ଦରକାର, କିନ୍ତୁ ସେ ସେମିତି ଡ୍ରାଇଭର ଯେ ତାର ଲାଇସେନ୍ସ ବିନା ଲାଇସେନ୍ସ ବି କାମ କରିପାରିବ। ସେ କେଉଁ ଡ୍ରାଇଭର? Time start now.
Driver.
କି driver?
Screw driver.
Screw driver, right answer. Question number 3, ଠିକ୍ ଅଛି। ଏମିତି କ'ଣ ଯାହା ଝିଅଙ୍କର ବଢ଼େନି କିନ୍ତୁ ପୁଅଙ୍କର ବଢିଯାଏ?
No, no, no.
Question number 3, ଆଉ ଥରେ କହୁଛି, କୋଶ୍ଚିନ୍ ନମ୍ବର 3, ଏମିତି କ'ଣ ଯାହା ଝିଅଙ୍କର ବଢେନି କିନ୍ତୁ ପୁଅଙ୍କର ବଢିଯାଏ? ସିଏ କ'ଣ?
କଣ?
କ'ଣ ହେଇଥିବ କୁହ, ଯାହାକି ଝିଅଙ୍କର ବଢେନି କିନ୍ତୁ ପୁଅଙ୍କର ବଢିଯାଏ? ଏମିତି କେଉଁ ଜିନିଷ ଅଛି?
ହଁ।
Time start now. 1, 2,
କଣ ହେଇଥିବ ମୁଁ ଭାବିପାରୁନି।
3। ଭାବ ଭାବ, 5 ସେକେଣ୍ଡ ଟାଇମ୍ ଅଛି। କ'ଣ ହେଇଥିବ ଏମିତି ଝିଅଙ୍କର ବଢ଼େନି ପୁଅଙ୍କର ବଢ଼ିଯାଏ?
ସେଇଟା ତ।
4, 5।
ରାଗ କି କଣ?
ନା, ରାଗ ତ ସମସ୍ତଙ୍କ ବଢ଼ିବ। ସାର୍, ଟାଇମ୍ ଆଉଟ୍ ହେଇସାରିଛି। ଏବେ କୋଶ୍ଚିନ୍ର ଉତ୍ତର କୁହନ୍ତୁ, କ'ଣ ଭାବୁଛନ୍ତି ହେଇପାରିବ?
ମୁଁ କିଛି ବି ଭାବିପାରୁନି।
ନା, ରାଗ ତ ସମସ୍ତଙ୍କ ବଢ଼ିପାରେ, ପୁଅଙ୍କର ତ ହେଭି ରାଗ କହିବାକୁ ଗଲେ ମଦ ପିଇ ଆସିଲେ ଛେଚିବେ ବହେ, ଏମିତି ରାଗ ହବ। ଆଉ ଏମିତି କ'ଣ ଅଛି ଝିଅଙ୍କର ବଢ଼େନି କିନ୍ତୁ ପୁଅଙ୍କର ବଢ଼ିଯାଏ?
କହିପାରିବିନି।
ଠିକ୍ ଅଛି, ଉତ୍ତର କହିଦେଉଛି, ଦାଢ଼ି ନିଶ, ଯାହାକି ଝିଅଙ୍କର ବଢ଼େନି ପୁଅଙ୍କର ବଢ଼େ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 4, ମହିଳାମାନେ କେଉଁ ଜିନିଷ ସମସ୍ତଙ୍କ ନିଅନ୍ତି କିନ୍ତୁ ନିଜ ପତିଙ୍କର ନିଅନ୍ତି ନାହିଁ? କୋଶ୍ଚିନ୍ ଆଉ ଥରେ କହିଦେଉଛି, ମହିଳାମାନେ କେଉଁ ଜିନିଷ ସମସ୍ତଙ୍କର ନିଅନ୍ତି କିନ୍ତୁ ନିଜ ପତିଙ୍କର ବା ସ୍ୱାମୀର ନିଅନ୍ତି ନାହିଁ? ପତି କହିଲେ ସ୍ୱାମୀ, ସ୍ୱାମୀଙ୍କର ନିଅନ୍ତି ନାହିଁ, ସମସ୍ତଙ୍କର ନିଅନ୍ତି, ସେ କ'ଣଟା? Time start now. 1, 2।
ଆଶୀର୍ବାଦ କି କଣ?
କ'ଣ କ'ଣ?
ଆଶୀର୍ବାଦ।
ନା, ଆଶୀର୍ବାଦ ତ ସମସ୍ତେ ଦେଇପାରେ ସମସ୍ତଙ୍କୁ, ସେଇଟା କ'ଣ ଅଛି? ଆଶୀର୍ବାଦ ନୁହଁ।
ଆଶୀର୍ବାଦ ନୁହଁ, ମାନେ ଏମିତି କେଉଁ ଜିନିଷ ଅଛି ଯାହାକି ସ୍ୱାମୀର ନେଇପାରିବ, ନିଅନ୍ତିନି ଆଉ ସମସ୍ତେ ନିଅନ୍ତି, ଖାଲି ଓନ୍ଲି ସ୍ୱାମୀଙ୍କ ନାଁ, ସ୍ୱାମୀଙ୍କର ନିଅନ୍ତିନି, ଆଉ ସମସ୍ତଙ୍କର ନିଅନ୍ତି।
ନା ବୋଧେ।
ରାଇଟ୍, ନା, ନାଁଟା ହେଉଛି ସ୍ୱାମୀଙ୍କର କେବେ ନିଅନ୍ତିନି ସ୍ତ୍ରୀମାନେ, ଆଉ ଅନ୍ୟମାନେ ସମସ୍ତଙ୍କର ନିଅନ୍ତି। ଆଉ ତ ରହିଲା ଦେଢ଼ଶୁର ଯେଉଁ ଅଲଗା ରହିଲା, ତାଙ୍କର ତ ହେଉଛି ଅଲଗା ଅଲଗା ନାଁ ଡାକିବେ ଠାର ଅକ୍ଷରରେ କିନ୍ତୁ ଡାକିବେ, କିନ୍ତୁ ସ୍ୱାମୀଙ୍କର କୌଣସି ଡାକନ୍ତିନି। ଠିକ୍ ଅଛି?
ହଁ।
Question number 5, last question. ପୁରା ଜୀବନରେ ପୁଅଙ୍କୁ ଥରେ ମିଳିଥାଏ, ପୁରା ଜୀବନରେ ପୁଅଙ୍କୁ ଥରେ ମିଳିଥାଏ ଏବଂ ଝିଅଙ୍କୁ ଦୁଇଥର ମିଳିଥାଏ, ସେଇଟା କ'ଣ? କୋଶ୍ଚିନ୍ ଆଉ ଥରେ କହୁଛି, ପୁରା ଜୀବନ ଲାଇଫ୍ ଟାଇମ୍ ପାଇଁ ପୁଅମାନଙ୍କୁ ଥରେ ମିଳିଥାଏ, କିନ୍ତୁ ଝିଅମାନଙ୍କୁ ଦୁଇଥର ମିଳେ ଲାଇଫ୍ ଟାଇମ୍ରେ ତାଙ୍କର, ସେଇଟା କ'ଣ?
ମାନେ ନାଁଟା ତାଙ୍କୁ ଘରେ, ମାନେ ବାପ ଘରେ ଥିଲାବେଳେ ଗୋଟେ ନାଁରେ ଡାକନ୍ତି, ଶାଶୁଘର ଗଲା ପରେ ଆଉ ଗୋଟେ।
ରାଇଟ୍, ଲକି ତମେ ଅଛ, ଆଉ ତମର ଦୁଇଟା ନାଁ ଦିଆଯିବେ। Thank you so much, ଆପଣ ହେଉଛି ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କଲ୍ ରିସିଭ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସବୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଆପଣ ସାଙ୍ଗସାଥିମାନଙ୍କୁ ଏଭଳିଆ ପ୍ରାଙ୍କ କଲ୍ କରିବା ପାଇଁ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ମୋତେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ଆପଣ ଯାହା ନମ୍ବର ବି ସେୟାର କରିବେ, ମୁଁ ନିଶ୍ଚୟ ସେଇ ନମ୍ବରରୁ ପ୍ରାଙ୍କ କଲ୍ କରିବି। ତା ସହିତ ଯଦି ଆପଣଙ୍କ କିଛି ପ୍ରାଙ୍କ କଲ୍ ଆଇଡ଼ିଆ ଅଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ନେକ୍ସଟ ଭିଡ଼ିଓରେ। Take care and good bye.